ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ପରୀକ୍ଷିତ ଉବାଚ। ମୋର ସଂଶୟ ହୃଦଗତେ ଭୋ ମୁନି ଫେଡ଼ ଦୟା ଚିତ୍ତେ। ଯେ ଇଚ୍ଛା ବିହାରୀ ପୁରୁଷ ସକଳ କର୍ମର ଯେ ଈଶ। ଏ ରୂପେ କିବା କାର୍ଯ୍ୟ ତାର ସଂଶୟ ଫେଡ଼ ମୁନିବର। ଅଷ୍ଟ ଐଶ୍ୱର୍ଯ୍ୟ ଦାତା ହୋଇ କଷ୍ଟେ କ୍ଳେଶିତ କାହିଁ ପାଇଁ। ଶୁକ ଉବାଚ। ଯେ ପ୍ରଶ୍ନ କଲ ହେ ରାଜନ କହଇ ଶୁଣ ସାବଧାନ। ଐଶ୍ୱର୍ଯ୍ୟ ପଦ ଆଦି ଯେତେ ନିତ୍ୟ କଦର୍ଥନ୍ତି ସମସ୍ତେ। ଏ ମନ ଚଞ୍ଚଳ ସ୍ୱଭାବ କେବେହେଁ ବିଶ୍ୱାସ ନ ଯିବ। ଯାହାର ମୂଳ କାମ ଲୋଭ ଶୋକ ମୋହ ଯେ କ୍ରୋଧ ଗର୍ବ। ଏ ସର୍ବ ଯାର ମୂଳ ହୋଇ ପ୍ରାଣୀଙ୍କି ବନ୍ଧନ କରଇ। କେ ଏହା ସାଧୁ କରି ମଣେ ମୂଢ଼ ପାମର ଜନ ଭିଣେ। ଏବେ ହୋ ଶୁଣ ମହୀପାଳ ସେ ଯେ ଋଷଭ ଅବତାର। ଅଖିଳ ଲୋକପାଳ ବର ବଦନ୍ତି ଚରଣୀ ଯାହାର। ସେ ଦେବା ନାନା ବିଲକ୍ଷଣ ଜଡ଼ର ପ୍ରାୟ ଆଚରଣ। ଭ୍ରମନ୍ତି ନାନା ଦେଶ ଗ୍ରାମେ ଯୋଗ ଶିଖାଇ ଯୋଗ ଧର୍ମେ। ଏମନ୍ତେ ଗଲା କେତେ ଦିନ ଶୁଣ ରାଜନ ଏକ ମନ। ଋଷଭ ମନେ ବିଚାରିଲେ ଏ ଦେହ ଛାଡ଼ିବୁ ବୋଇଲେ। ଆତ୍ମାରେ ଆତ୍ମାକୁ ବୁଡ଼ାଇ ଇନ୍ଦ୍ରିୟ ବୃତ୍ତେ ମନ ନାହିଁ। ଏମନ୍ତ ମୁକ୍ତ ଲିଙ୍ଗ ରୂପ ହୋଇଲେ ଈଶ୍ୱର ସ୍ୱରୂପ। ମୃତ୍ପିଣ୍ଡ ପ୍ରାୟେ ଦେହ ମଣି ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ। ଦକ୍ଷିଣେ କର୍ଣ୍ଣାଟ ଦେଶରେ ମିଳିଲେ କୂଟକ ଗିରିରେ। ତହିଁର ଉପବନେ ସେହି ବୁଲନ୍ତି ମୁକ୍ତ ଦେଶ ହୋଇ। ଏମନ୍ତେ ପବନ ବେଗରେ ଅଗ୍ନି ଜଳିଲା ଅତି ଖରେ। ବନସ୍ତ ବୃକ୍ଷ ଜୀବମାନ ଶୀଘ୍ର ସେ କରଇ ଦହନ। ସେ ଜଡ଼ ରୂପ ଯୋଗେଶ୍ୱର ପଶିଲେ ଅଗ୍ନିର ଭିତର। ଅନଳ ତେଜ ଅତି ଖର ଦହିଲା ତାହାଙ୍କ ଶରୀର। ପାଷାଣ୍ଡପଣ ଯହୁଁ ହୋଇ କୁପଥମାନଙ୍କୁ ସେ ଲଇ। କଳିଯୁଗରେ ଜଗନ୍ନାଥ ଏ ଯେ ଋଷଭ ଦେବ ପଥ। ନ ବୁଝ ପାଷଣ୍ଡ ବହୁତ ବାହ୍ୟ ଆଚାରେ ଅବଧୂତ। ଶୌଚ ପବିତ୍ର ଦୂର କରି ଦେବତା ନିନ୍ଦାକୁ ଆଚରି। କଳିର ଆଚର ଯେସନ ତହିଁରେ ହୋଇ ମତିଭ୍ରମ। ଦେବ ବ୍ରାହ୍ମଣ ଯଜ୍ଞମାନ ନିନ୍ଦା କରିବେ ଅନୁକ୍ଷଣ। ସୁକର୍ମ ପଥକୁ ଛାଡ଼ିବେ କୁମାର୍ଗମାନ ଆଚରିବେ। ଶୁଣ କହିବା ନୃପବର ଏ ଯେ ଋଷଭ ଅବତାର। ରଘୁଶର ଜାତ ଯେତେ ତାହାଙ୍କ କୈବଲ୍ୟ ଅର୍ଥେ। ତାହାଙ୍କ ଗୁଣ ଏ ସଂସାରେ ଗାୟନ କରୁଛନ୍ତି ନରେ। ସପତ ସିନ୍ଧୁ ମଧ୍ୟେ ଥାଇ ଦ୍ୱୀପ ବରଷ ଯେତେ ହୋଇ। ଭାରତ ବର୍ଷ ତହିଁ ଧନ୍ୟ ଯହିଁରେ ଜନ୍ମି ପ୍ରାଣୀମାନ। ଅଖିଳ ଜନର ଠାକୁର ତାହାଙ୍କ ଜନ୍ମ ଅବତାର। ଗାୟନ କରନ୍ତି ହରଷେ ଯେଣେ ଅଜ୍ଞାନ ପାପ ନାଶେ। ଧନ୍ୟ ଏ ପ୍ରିୟବ୍ରତ ବଂଶ ଯହିଁ ଜନ୍ମିଲେ ବିଷ୍ଣୁ ଅଂଶ। ଧନ୍ୟ ସେ ରାଜା ମଧ୍ୟେ ଶ୍ରେଷ୍ଠ ଭକତ ମଧ୍ୟରେ ଗରିଷ୍ଠ। ଏହାର ତୁଲ୍ୟ କେ ଅପର ଯେ ବଂଶେ ଦେବ ଯୋଗେଶ୍ୱର। ବେଦ ବ୍ରାହ୍ମଣ ଗୁରୁ ଆଦି ଦେବତା ନର ଯେ ପ୍ରସିଦ୍ଧି। ଏ ସର୍ବ ଗୁରୁ ଭଗବାନ ଋଷଭ ପରମ କାରଣ। ତାହାଙ୍କ ଅଦଭୁତ କର୍ମ ବିଶୁଦ୍ଧ ଯେତେ ଆଚରଣ। ପ୍ରାଣୀମାନଙ୍କ ପାପହର ପରମ ମଙ୍ଗଳ ମନ୍ଦିର। ଶ୍ରଦ୍ଧାରେ ଶୁଣନ୍ତି ଯେ ନର ହରଷେ କରନ୍ତି ବିଚାର। ଚଞ୍ଚଳ ଚିତ୍ତ ସ୍ଥିର କରି ଯେ ଅବା ବଦନେ ଉଚ୍ଚାରି। ତାମତି କୃଷ୍ଣର ପୟରେ ରହଇ ଅତି ଦୃଢ଼ତରେ। ପରମ କୃପାମୟ ତହିଁ ନିଶ୍ଚଳ ଭକତି ଲଭଇ। ଯେ ଭକ୍ତି ପ୍ରସାଦରୁ ନର ସଂସାର ବନ୍ଧୁ ହୁଅନ୍ତି ପାର। ବିଷୟ ଜଳେ ବୁଡ଼ୁଥାଇ ଭକ୍ତି ଭେଳାରେ ସେ ତରଇ। ସେ ସର୍ବ ପୁରୁଷାର୍ଥ ପାଇ ଯାର ପ୍ରସାଦୁ ମୋକ୍ଷ ହୋଇ।
ଶୁଣ କହିବା ନୃପବର, ଯେ ଯଦୁବଂଶର ଠାକୁର। ତାହାର ଭୃତ୍ୟ ତୁ ରାଜନ, ସେ ଯେ ଅନାଦି ଭଗବାନ। ନାନାଦି ଅବତାର ବହି ସଂସାରୁ ପ୍ରାଣୀଙ୍କି ତାରଇ। ଭକ୍ତିରେ ତାଙ୍କୁ ଯେ ଭଜଇ, ସେ ପ୍ରଭୁ ତାରେ ମୋକ୍ଷ ଦେଇ। ଯେ ନିତ୍ୟ ଆନନ୍ଦ ଶରୀର, ତାହାର ତୃଷ୍ଣା ଆଦି ଦୂର। ପରମ କଲ୍ୟାଣ କାରଣ, ଲୋକରେ ଦୟା ପରାୟଣ। ସେ ଯେ ଋଷଭ ଯୋଗେଶ୍ୱର, ତାହାଙ୍କୁ ମୋର ନମସ୍କାର। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସେ ପ୍ରଭୁ ଋଷଭ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଋଷଭଦେବାନୁଚରିତେ ଷଷ୍ଠୋऽଧ୍ୟାୟଃ।